ହୋସ୍ ଉଡ଼ାଇଦେଲା ଖଣି ବାବୁଙ୍କ ଟଙ୍କାର ପାହାଡ଼। ଯୁଆଡ଼େ ହାତ ବୁଲେଇଲେ ବାହାରିଲା ବିଡ଼ା ବିଡ଼ା ନୋଟ୍। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ନଗଦ 4 କୋଟି 27 ଲକ୍ଷ ଟଙ୍କା ଜବତ। ଗଣି ଗଣି ହାଲିଆ ଭିଜିଲାନ୍ସ ଓ ବ୍ୟାଙ୍କ ଅଧିକାରୀ। 2004ରେ 8,000 ଟଙ୍କାରୁ ଚାକିରି ଆରମ୍ଭ। ଗିରଫ ପରେ କୋର୍ଟ ଚାଲାଣ। ଏମିତି ଝିଅ କାହାକୁ ନ ମିଳୁ, ପ୍ରେମ ପାଇଁ ପାଲଟିଗଲା ପିଶାଚ। ପ୍ରେମିକକୁ ଡାକି ମା ଓ ସାନ ଭାଇକୁ ଗଳା କାଟି କଲା ହତ୍ୟା। ପ୍ରମାଣ ନଷ୍ଟ ପାଇଁ ଖଣ୍ଡ ଖଣ୍ଡ କରି ଅଖାରେ ପୁରାଇ କେନାଲରେ ଫୋପାଡ଼ି ଦେଲା ମୃତଦେହ। କଥାରେ ତାଳମେଳ ନ ରହିବାରୁ ବଢ଼ିଥିଲା ସନ୍ଦେହ। ପଚରାଉଚରା ପରେ ମାନିଲା ସତ। ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ଶହ ଶହ ଏକରର ମକା ଫସଲ। କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲା ପଞ୍ଚାୟତ କମଳପୁର ଗାଁର ଦୃଶ୍ୟ। ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ମକା ଫସଲ ପଚି ନଷ୍ଟ, ଚିନ୍ତାରେ ଚାଷୀ। ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁରେ ବି 30 ଏକର ଫସଲର ସମାନ ଅବସ୍ଥା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ବିଏଲ୍ଓକୁ ଉଦ୍ଧାର କରିବାକୁ ଯାଇ ହଟହଟା ହେଲା ପୁଲିସ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଜନଗର ଗାଁର ଘଟଣା। ପଶ୍ଚିମବଙ୍ଗର ବିଏଲ୍ଓ ସରକାରଙ୍କ କୌଣସି ଯୋଜନାର ସର୍ଭେ ପାଇଁ ଓଡ଼ିଶା ସୀମାକୁ ଆସିଥିବା ବେଳେ ଧରିଲେ ଲୋକେ। ପିଲାଚୋର ସନ୍ଦେହରେ ବିଏଲ୍ଓକୁ ଅଟକ ରଖିଲେ ଗାଁ ଲୋକେ। ଉଦ୍ଧାର ପାଇଁ ଆସିଥିବା ପୁଲିସ ବି ହେଲା ହଟହଟା। ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂ ଥିଲା ବେଆଇନ। ଗତ ଡିସେମ୍ବର ମାସରେ ହୋର୍ଡିଂକୁ ବେଆଇନ କହିଥିଲା ବିଏମ୍ସି। କାଢ଼ିବାକୁ ଦେଇଥିଲା ନିର୍ଦ୍ଦେଶ। ଏପଟେ ହୋର୍ଡିଂ ପଡ଼ି ମୃତକଙ୍କ ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2 ଏକର ଜମିରେ ଅଫିମ ଚାଷ। ଦେବଗଡ଼ ରିଆମାଳ ଥାନା କାଦପଡ଼ା ଗାଁରେ 50,000ରୁ ଅଧିକ ଅଫିମ ଗଛ ନଷ୍ଟ କଲା ଜିଲ୍ଲା ଅବକାରୀ ବିଭାଗ। ନଷ୍ଟ ଗଛର ମୂଲ୍ୟ 25 କୋଟି। ଅଭିଯୁକ୍ତକୁ ଖୋଜୁଛି ପୁଲିସ। ରାଜ୍ୟରେ ଜାରି ରହିଥିବା ମଣ୍ଡି ସମସ୍ୟା ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଭିଡିଓ ବାର୍ତ୍ତାରେ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା। ଆହୁରି 15 ଦିନ ବଢ଼ିବ ଟୋକନ ଅବଧି। ଧାନ ବିକିପାରୁନଥିଲେ ସମସ୍ୟାର ସମାଧାନ କରିବେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କାର ଅନୁଦାନ ମଞ୍ଜୁର। ରଥର 14ଟି ଚକ ସଠିକ୍ ଭାବେ ଚାଲୁନଥିବାରୁ ରଥ ଗଡ଼ିବାରେ ହେଉଥିଲା ସମସ୍ୟା। ବିଗତ କିଛି ବର୍ଷ ଧରି ରଥ ଟଣାରେ ଉପୁଜୁଥିଲା ବିଘ୍ନ। ରଥ ସମସ୍ୟା ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ନିଆଗଲା ପଦକ୍ଷେପ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଖୁବ୍ ଶୀଘ୍ର କିଶୋରୀଙ୍କୁ ମିଳିବ ମାଗଣାରେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। 28 ଫେବୃଆରୀରୁ ଆରମ୍ଭ ହେବ ଟିକାକରଣ। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିମାନରେ ନଥିଲା ବ୍ଲାକ୍ ବକ୍ସ। 4 ବର୍ଷ ଧରି ଭରିନଥିଲା ଉଡ଼ାଣ। ଦୁର୍ଘଟଣାର କାରଣ ଜାଣିବା ହୋଇପଡ଼ିଛି କଷ୍ଟକର।